କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହୋଇଥିଲା ମତଦାନ। ଏହି ମତଦାନରେ 484ଟି ବୁଥରେ ମତଦାନ ଚାଲିଥିବା ବେଳେ କେତେକ ସ୍ଥାନରେ ହିଂସା ଦେଖାଦେଇଥିଲା। ସେଥିମଧ୍ୟରୁ ଜୟନଗର ଗ୍ରାମ ପଞ୍ଚାୟତର ଏଜେଣ୍ଟମାନଙ୍କ ଖୁଲମ ଖୁଲା ଏକ ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବାକୁ କହି ଆରମ୍ଭ ହୋଇଥିଲା ଗଣ୍ଡଗୋଳ ଏବଂ ବିରୋଧୀ ଏଜେଣ୍ଟଙ୍କୁ ମାରିବା ସହିତ ଥାନାରେ ଏତଲା ଦେବା ଫଳରେ ଏହା ତୀବ୍ର ରୂପ ନେଇଥିଲା। ପରଦିନ ମାଡ଼ ମାରିବା ପକ୍ଷ ଏଜେଣ୍ଟର ବାପା ପଦ୍ମଚରଣ ବାରିକକୁ ଗାଡ଼ି ଚଢ଼ାଇ ମାରିଦେବାକୁ ବିଫଳ ହେବା ପରେ ତାର ହାତକୁ ଭାଙ୍ଗି ଦେଇଥିଲେ। ଏନେଇ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ଆମେ ଘରେ ଥିନୁ, ସେ ପଡ଼ିକି ମୂର୍ଚ୍ଛା ଚାଲିଲାଣି କି ତାଙ୍କ ହାତ ମୋ ସ୍ୱାମୀ ଆଉ ମୁଁ, ଆମେ ଦୌଡ଼ା ଦୌଡ଼ିକି ଆସିଲା ବେଳକୁ ଆମକୁ ତାଙ୍କ ପୁଅମାନେ ସବୁ ଟାଣି ନେଇଗଲେ। ଟାଣି ନେଇକି ମୋ ଲୁଗାପଟା ସବୁ ଚିରିକି ମୋତେ ଆମକୁ କୁଣ୍ଢେଇଛନ୍ତି। ହଁ, ହେଇବା ଆଜ୍ଞା, ହେଇ।
ତାପରେ କ'ଣ ହେଲା?
ତାପରେ ମୋତେ ମାରି ଘୁଷାରିକି ମୋ ହାତ ଫାତ ଗୁଡ଼ା ସବୁ ଝିଙ୍କା ଝିଙ୍କି କରି। ହଁ,
ଗଣ୍ଡଗୋଳ ହେଇଛି, ଥାନାକୁ ଆସିଛନ୍ତି, କ'ଣ କହିବେ?
କାଲି ଆମ ପୁଅ ଏଜେଣ୍ଟ ଥିଲା, ତାକୁ ପୁଅକୁ ଏଜେଣ୍ଟ ବୁଥ ଭିତରେ ମରାଧରା କଲେ। ମୁଁ କାଲି ନଥିଲି, ମୁଁ ଯାଇ ପହଞ୍ଚିନି। ଯେଉଁ ଯାଇଥିଲେ ସେ କହିଲେ ସେ ପୁଅ ଯାଇହେବନି, ଆମେ ପୋଲିସ ମାଧ୍ୟମରେ ଭୋଟ କରାଉଛୁ, ସେ ଏଜେଣ୍ଟ ଯାଇହେବନି, ତମେ ଯାଅ ଥାନାରେ ଦେଇଦେବ ନେଇକି। ଥାନାରେ ଦେଇଦେଲି। ସେ ଲୋକ କାଲି ରାତିର ପାଟିଗୋଳ ବହୁତ କରିଛନ୍ତି। କରିବା ପରେ ଆଜି ମୁଁ ଖାଇକି ଶୋଇଥିଲି, ଆସିନି, ଜଣେ ଡାକିଲା, ମୁଁ ବଜାରକୁ ଆସୁଛି, ସେ ସଜୁଆ କାର ଚଢ଼େଇ ଦେବାକୁ ଇଏ।
କାଲି ଜୟନଗର ଆମର ସେ 19 ନମ୍ବର ବୁଥରେ ଏଜେଣ୍ଟ ଭାବେ ମୋ ତରଫରୁ ଜଣେ ବସନ୍ତ ବାରିକ ନିଯୁକ୍ତ ହେଇଥିଲେ। କୌଣସି କାରଣରୁ ବା ବୁଝାମଣା ଅଭାବରୁ ଦ୍ୱନ୍ଦ୍ୱ ହେଇଥିଲା। ତେବେ ଯାହା ହଉ ସେ ଥାନା ମଧ୍ୟ ସେଥିପାଇଁ ଅଭିଯୋଗ କରାଯାଇଥିଲା। ମାତ୍ର ଆଜି ଦୁର୍ଭାଗ୍ୟବଶତଃ ପୁଣି ଏକ ଗଣ୍ଡଗୋଳ କରାଯାଇଛି ହେଇଛି। ତେଣୁ ମୁଁ ଚାହୁଁଛି ଏହାର ଗୋଟେ ସମାଧାନ ହେଉ ଏବଂ ପୁନର୍ବାର ଆଉ ଯେପରି ଏପରି ଗଣ୍ଡଗୋଳ ନ ହେଉ, ଏଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।